ରତନପୁର ଗାଁର ଅଧିକାଂଶ ଲୋକ ଚାଷବାସ କରି ଚଳୁଥିଲେ। ସେମାନେ ବହୁ ପରିଶ୍ରମୀ ଓ ସରଳ ବିଶ୍ୱାସୀ ଥିଲେ। ରତନପୁର ଗାଁର ଠିକ୍ ମଝିରେ ଏକ ମନ୍ଦିର ଥିଲା। ଏହାର ରକ୍ଷଣାବେକ୍ଷଣ ପାଇଁ ସେପରି କିଛି ବ୍ୟବସ୍ଥା ନଥିବାରୁ ମନ୍ଦିରଟି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ଗାଁର ଲୋକମାନେ ସେଠାକୁ ପୂଜା ଅର୍ଚ୍ଚନା କରିବାକୁ ଯାଉଥିଲେ। ସେହି ଗାଁର ମୁଖିଆ ଗୋପାଳ ଦାସ ବହୁତ ବୁଦ୍ଧିମାନ ବ୍ୟକ୍ତି ଥିଲେ। ତାଙ୍କ ପ୍ରୟାସରେ ଗାଁରେ ଏକ ଯୁବକ ସଂଘ ଗଠନ କରାଯାଇଥିଲା। ଯୁବକ ସଂଘର ଦାୟିତ୍ୱ ମାଦୁଳ ନାମକ ଜଣେ ବ୍ୟକ୍ତି ହାତରେ ଥିଲା। ମୁଖିଆ ଗୋପାଳ ଦାସ ଓ ମାଦୁଳ ଗାଁର ମଙ୍ଗଳ ପାଇଁ କାମ କରୁଥିଲେ। ଦିନେ ସେହି ଗାଁରେ ଜଣେ ସାଧୁ ଆସି ଡେରା ପକାଇଲେ। ସାଧୁ ଶିବଭକ୍ତ ହୋଇଥିବାରୁ ମନ୍ଦିର ନିକଟରେ ଥିବା ଏକ ଗଛ ମୂଳରେ ରହିବାକୁ ଲାଗିଲେ। ତାଙ୍କ ଆଧ୍ୟାତ୍ମିକ ଉପଦେଶ ଗାଁର ଲୋକମାନଙ୍କୁ ଖୁବ୍ ଆକର୍ଷିତ କରୁଥିଲା। ତେଣୁ ଦିନକୁ ଦିନ ସେହି ଗାଁରେ ତାଙ୍କର ଖ୍ୟାତି ବଢ଼ିବାକୁ ଲାଗିଲା। ଲୋକମାନେ ବହୁ ସଂଖ୍ୟାରେ ତାଙ୍କ ଉପଦେଶ ଶୁଣିବାକୁ ଆସୁଥିଲେ। ତାଙ୍କ ଶିଷ୍ୟମାନଙ୍କ ଭିତରୁ ଅଧିକାଂଶ ନିଶାପ୍ରିୟ ଥିଲେ। ସାଧୁ ନିଜେ ଭାଙ୍ଗ ଗଞ୍ଜେଇ ଖାଇବାରେ ଅଭ୍ୟସ୍ତ ଥିଲେ। ଦିନେ ସାଧୁଙ୍କ ପାଖରେ ବସିଥିବା ଭକ୍ତମାନଙ୍କ ଭିତରୁ ଜଣେ କହିଲା, ବାବା, ଏବେ ତ କଳିଯୁଗ ଚାଲିଛି। ଏ ପୃଥିବୀରେ ଦିନକୁ ଦିନ ପାପ ଭାର ବଢ଼ିବାରେ ଲାଗିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଆମକୁ କଣ କରିବା ଦରକାର? ବାବା କହିଲେ, କଳି ବଢ଼ିଲେ ପାପ ବଢ଼ିବ। ଯେତେବେଳେ ପାପ ଭାର ଅଧିକ ହେବ, ଈଶ୍ୱର ତାଙ୍କ ତୃତୀୟ ନେତ୍ର ଖୋଲି ଏ ପୃଥିବୀକୁ ଧ୍ୱଂସ କରିଦେବେ। ଭକ୍ତମାନେ ଉତ୍କଣ୍ଠାର ସହିତ ପଚାରିଲେ, ବାବା, ସତରେ କଣ ଏ ପୃଥିବୀ ଧ୍ୱଂସ ହୋଇଯିବ? ବାବା କହିଲେ, ଯେଉଁଦିନ ପ୍ରଳୟ ପାଖେଇ ଆସିବ, ଏଠାରେ ପୋତା ଯାଇଥିବା ମୋ ତ୍ରିଶୂଳ ଖୁବ୍ ଜୋରରେ କମ୍ପନ କରିବାକୁ ଲାଗିବ। ଦିନେ ଏପରି ସମୟ ଆସି ପହଞ୍ଚିଲା। ବାବାଙ୍କ ସାମ୍ନାରେ ପୋତା ଯାଇଥିବା ତ୍ରିଶୂଳ ମନକୁ ମନ କମ୍ପନ କରିବାକୁ ଲାଗିଲା। ବାବା ଗର୍ଜନ କରି କହିଲେ, ପାପୀମାନେ ଏବେ ସାବଧାନ ହୋଇଯାଅ। ପ୍ରଳୟ ନିକଟତର ହୋଇଗଲା। ପୃଥିବୀ ବିନାଶ ଆଡ଼କୁ ଗତି କରୁଛି। ସେଠାରେ ଜମା ହୋଇଥିବା ଲୋକମାନେ ଦେଖିଲେ, ପ୍ରକୃତରେ ପୋତା ଯାଇଥିବା ତ୍ରିଶୂଳ ମନକୁ ମନ ହଲିବାରେ ଲାଗିଛି। ସେମାନେ ଭୟଭୀତ ହୋଇ ହରିବୋଲ ହୁଳହୁଳି ପକାଇବାକୁ ଲାଗିଲେ। ମୁହୂର୍ତ୍ତକ ଭିତରେ ଏ ଖବର ସାରା ଗାଁରେ ବ୍ୟାପିଗଲା। ଲୋକମାନେ ପଡ଼ି ଉଠି ବାବାଙ୍କ ପାଖରେ ଆସି ପହଞ୍ଚିଲେ। ଆଉ ତ୍ରିଶୂଳର କମ୍ପନ ଦେଖି ଭୟାତୁର କଣ୍ଠରେ ପଚାରିଲେ, ବାବା, ଏବେ ଆମେ କଣ କରିବୁ? ବାବା କହିଲେ, ପ୍ରଳୟ ତ ଅବଶ୍ୟ ହେବ। ଏ ପୃଥିବୀ ଧ୍ୱଂସ ହୋଇଯିବ। କାହିଁକି ନା ଏ ତ୍ରିଶୂଳ ଭଗବାନଙ୍କ ରୁଦ୍ର ରୂପର ସଂକେତ ଦେଉଛି। ଭକ୍ତମାନେ ଉତ୍କଣ୍ଠାର ସହିତ ପଚାରିଲେ, ବାବା, ଏଥିରୁ ମୁକ୍ତି ପାଇବାକୁ କିଛି ଉପାୟ ଦିଅନ୍ତୁ। ବାବା କହିଲେ, ଆମେ ସମସ୍ତେ ମିଶି ଭଜନ କୀର୍ତ୍ତନ କରିବା, ଭଗବାନଙ୍କ ନାମ ଜପ କରିବା। ସଙ୍ଗେ ସଙ୍ଗେ ଢୋଲ, ମୃଦଙ୍ଗ ଓ ଖଞ୍ଜଣି ଆସି ପହଞ୍ଚିଗଲା। ଲୋକମାନେ ଭଜନ କୀର୍ତ୍ତନ କରିବାରେ ଲାଗିଲେ। ଏ ଖବର ଆଖପାଖ ଅଞ୍ଚଳରେ ବ୍ୟାପି ଯାଇଥିଲା। ତେଣୁ ବହୁ ସଂଖ୍ୟାର ଲୋକମାନେ ସେଠାରେ ପହଞ୍ଚି ହଲୁଥିବା ତ୍ରିଶୂଳକୁ ଦେଖି ଦଣ୍ଡବତ କରିବାକୁ ଲାଗିଲେ। ବାବା ଗର୍ଜନ କରି କହିଲେ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଭକ୍ତମାନଙ୍କ ଦାନରେ ଏ ପୁରୁଣା ମନ୍ଦିରକୁ ଆଉଥରେ ନିର୍ମାଣ କରିବାକୁ ପଡ଼ିବ। ସମସ୍ତେ ଯେତେ ସମ୍ଭବ ଦାନ କରିବା ଦରକାର। ଦାନ କରି ପୁଣ୍ୟ ଅର୍ଜନ କଲେ କ୍ରୋଧିତ ଈଶ୍ୱର ସନ୍ତୁଷ୍ଟ ହୋଇଯିବେ। ବାବାଙ୍କ କଥା ନ ସରୁଣୁ ଯାହା ପାଖରେ ଯାହା ଥିଲା ସେମାନେ ଦାନ କରିବାକୁ ଲାଗିଲେ। ସ୍ତ୍ରୀ ଲୋକମାନେ ନିଜ ନିଜର ସୁନା ଅଳଙ୍କାର ଉତାରି ତ୍ରିଶୂଳ ପାଖରେ ଥୋଇଦେଲେ। କମ୍ପିତ ତ୍ରିଶୂଳକୁ ଦେଖି ସରଳ ବିଶ୍ୱାସୀ ଲୋକମାନେ ଭୟଭୀତ ହୋଇ ନିଜର ସର୍ବସ୍ୱ ଦାନ କରିବାକୁ ଲାଗି ପଡ଼ିଲେ। ଅଳ୍ପ ସମୟ ଭିତରେ ତ୍ରିଶୂଳ ପାଖରେ ଗହଣା ଓ ଟଙ୍କା ପଇସାର ଏକ ଛୋଟ ପାହାଡ଼ ପରି ଗଦା ହୋଇଗଲା। ତଥାପି ଲୋକମାନଙ୍କର ଦାନ ଦେବା ସରୁନଥାଏ। ବାବା ଆଖି ବନ୍ଦ କରି ଧ୍ୟାନମଗ୍ନ ଅବସ୍ଥାରେ ବସିଥିଲେ। ଶିଷ୍ୟମାନେ ଏକଜୁଟ ହୋଇ ଭକ୍ତମାନଙ୍କ ଭିଡ଼କୁ କାବୁ କରୁଥିଲେ। ବାବା ମଝିରେ ମଝିରେ ଆଖି ଖୋଲି ସେ ଧନ ଆଡ଼କୁ ଦେଖି ଖୁସି ହେଉଥିଲେ। ତାଙ୍କ ଓଠରେ ଖୁସିର ଚମକ ରହିଥିଲା। ଯେତେବେଳେ ମୁଖିଆ ଗୋପାଳ ଦାସଙ୍କ କାନରେ ଏ ଖବର ଯାଇ ବାଜିଲା, ସେ ଭୀଷଣ ରାଗିଗଲେ। ଭାବିଲେ, ଭକ୍ତି ନାଁରେ ଲୋକମାନଙ୍କ ଅନ୍ଧବିଶ୍ୱାସକୁ ବଢ଼ାଇ ଦିଆଯାଉଛି। ଗୋପାଳ ଦାସ ଯୁବକ ସଂଘର କେତେଜଣ ଲୋକଙ୍କୁ ଧରି ସେ ବାବା ପାଖରେ ଆସି ପହଞ୍ଚିଲେ।
ସେଠାରେ ହଲୁଥିବା ତ୍ରିଶୂଳକୁ ପ୍ରଣାମ କରି ତାକୁ ଧରି ପକାଇଲେ। ବାବା ଚମକି ପଡ଼ି କହିଲେ, ଆରେ ପୁତ୍ର, ଏ କଣ କରୁଛୁ? ତାକୁ ଛୁଇଁବା ଉଚିତ ନୁହେଁ। ଗୋପାଳ ଦାସ ଚାରିଆଡ଼କୁ ଚାହିଁ କିଛି ନ ଜାଣିଲା ପରି ଠିଆ ହୋଇ ରହିଥିଲେ। ଏପଟେ ବାବା ତାଙ୍କୁ କଣେଇ କଣେଇ ଚାହୁଁଥାନ୍ତି। ଏବେ ଗୋପାଳ ଦାସ ବୁଝି ସାରିଥିଲେ ଏଠାରେ କିଛି ନା କିଛି ଚକ୍ରାନ୍ତ ଚାଲିଛି। ଏପଟେ ଗୋପାଳ ଦାସ ତ୍ରିଶୂଳ ଛାଡୁ ନଥିବାରୁ ବାବା ବ୍ୟସ୍ତ ହୋଇ ଯାଉଥିଲେ। ଯେଉଁଠି ବାବା ବସିଥିଲେ ପୁରୁଣା ମନ୍ଦିର ସେଠାରୁ ପ୍ରାୟ 20 ହାତ ଦୂରରେ ଥିଲା। ଆଉ ବାବା ବାରମ୍ବାର ସେହି ମନ୍ଦିର ଆଡ଼କୁ ଚାହୁଁଥିଲେ। ଗୋପାଳ ଦାସ ଟିକେ ଦୂରକୁ ଚାଲିଯିବାରୁ ଗାଁର ଜଣେ ନିଶାସକ୍ତ ଯୁବକ ବାବାଙ୍କ କାନରେ ଆସି କଣ ସବୁ କହିଦେଇ ମନ୍ଦିର ଆଡ଼କୁ ଚାଲିଗଲା। ଗୋପାଳ ଦାସ ବି ତା ପଛେ ପଛେ ମନ୍ଦିର ଭିତରକୁ ପଶିଗଲେ, କିନ୍ତୁ ସେଠାରେ ପହଞ୍ଚି କାହାକୁ ପାଇଲେନି। ଗୋପାଳ ଦାସ ଜାଣିଥିଲେ ମନ୍ଦିର ଭିତରେ ଏକ ଗର୍ଭଗୃହ ରହିଛି। ତେଣୁ ଗୋପାଳ ଦାସ ସିଧା ଗର୍ଭଗୃହ ଭିତରକୁ ପଶିଗଲେ। ଏହାପରେ ସବୁ ରହସ୍ୟ ଜଣାପଡ଼ିଗଲା। ସେ ଦେଖିଲେ ସେଠାରେ ଦୁଇ ଜଣ ଲୋକ ବସିଛନ୍ତି। ଜଣେ ଏକ ଦଉଡ଼ିକୁ ଧରି ଟାଣିବାରେ ଲାଗିଛି, କାହିଁକି ନା ଦଉଡ଼ିଟି ମାଟି ତଳେ ଯାଇ ତ୍ରିଶୂଳ ସହିତ ବନ୍ଧା ହୋଇଥିଲା। ଏବେ ଗୋପାଳ ଦାସ ସବୁ କଥା ବୁଝିପାରିଲେ। ସେ ଦୁଇ ଜଣ ଲୋକଙ୍କୁ ମାଦୁଳ ଓ ଯୁବକ ସଂଘର ପିଲାମାନଙ୍କ ଦାୟିତ୍ୱରେ ଛାଡ଼ି ବାବାଙ୍କ ପାଖରେ ଆସି ପହଞ୍ଚିଲେ। ସେତେବେଳକୁ ତ୍ରିଶୂଳର କମ୍ପନ ବନ୍ଦ ହୋଇ ଯାଇଥିଲା। ବାବା ଡରି ଡରି ଗୋପାଳ ଦାସ ଆଡ଼କୁ ଚାହିଁ କହିଲେ, ଭଗବାନ ପ୍ରସନ୍ନ ହୋଇଗଲେ, କାହିଁକି ନା ତ୍ରିଶୂଳର କମ୍ପନ ବନ୍ଦ ହୋଇଯାଇଛି। ଗୋପାଳ ଦାସ କହିଲେ, ଭକ୍ତମାନଙ୍କ ଦାନରେ ଭଗବାନ ସିନା ପ୍ରସନ୍ନ ହୋଇଗଲେ, କିନ୍ତୁ ଗର୍ଭଗୃହରେ ବସି ଦଉଡ଼ି ଟାଣୁଥିବା ସେ ଦୁଇ ଜଣଙ୍କ ପରିଶ୍ରମ କଣ ବେକାର ହୋଇଯିବ? ଏ କଥା ଶୁଣି ବାବା ଉତ୍କଣ୍ଠାର ସହିତ ଚାରିଆଡ଼କୁ ଚାହିଁଲେ। ଏହି ସମୟରେ ମାଦୁଳ ଓ ତାର ଅନ୍ୟ ସାଥୀମାନେ ଦଉଡ଼ି ଟାଣୁଥିବା ସେ ଦୁଇ ଜଣ ଲୋକଙ୍କୁ ଧରି ସେଠାରେ ଆସି ପହଞ୍ଚିଲେ। ଏ କଥା ଦେଖି ବାବାଙ୍କ ଦେହରୁ ରକ୍ତ ଶୁଖିଗଲା। ସେ ଖସିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗୋପାଳ ଦାସ ତାଙ୍କୁ ଧରି ପକାଇଲେ। ଏବେ ଗୋପାଳ ଦାସ ସମସ୍ତଙ୍କ ସାମ୍ନାରେ ସେ ଚତୁର ଭଣ୍ଡ ବାବାର ସବୁ ଗୁମର ଖୋଲିଦେଲେ। ଗୋପାଳ ଦାସଙ୍କ ସଂକେତରେ ସାଧୁ ଓ ତାଙ୍କ ଚେଲାମାନଙ୍କର ଖାତିରଦାରୀ ଆରମ୍ଭ ହୋଇଗଲା। ଏହାପରେ ଗାଁର ଲୋକମାନେ ନିଜ ନିଜର ସୁନା ଅଳଙ୍କାର ଓ ଟଙ୍କା ଫେରି ପାଇଲେ। ଏବେ ବାବା ଓ ତାଙ୍କ ଚେଲାମାନେ ଜେଲ ହାଜତରେ ରହି ଚକି ପେଶୁଛନ୍ତି।